ନମସ୍କାର ଓଡ଼ିଶା, ଆଜି ହେଉଛି 9 ଅକ୍ଟୋବର ଶୁକ୍ରବାର। 9 ଅକ୍ଟୋବର ଶୁକ୍ରବାରରେ ଜାଣିବୁ ସୁନାର ମୂଲ୍ୟ କେତେ ଅଛି, 22 କ୍ୟାରେଟ୍ ଉଭୟ 24 କ୍ୟାରେଟ୍, ତା ସହିତ ରୂପାର ମୂଲ୍ୟ କେତେ ଅଛି, ଡିଜେଲ ପେଟ୍ରୋଲର ମୂଲ୍ୟ କେତେ ଅଛି ଆଉ କୋଭିଡ଼-19ର ନୂଆ ଆକ୍ରାନ୍ତ ସଂଖ୍ୟା କେତେ ଜାଣିବା ପାଇଁ ହେଲେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖିବା ପାଇଁ ଆପଣଙ୍କୁ ଅନୁରୋଧ। ଲାଷ୍ଟରେ ଆପଣମାନେ ଜାଣିପାରିବେ ଏକ ଫାର୍ଷ୍ଟ କ୍ଲାସ୍ ନ୍ୟୁଜ୍। ସର୍ବପ୍ରଥମେ ତ ଜାଣିବା, 22 କ୍ୟାରେଟ୍ ଗୋଲ୍ଡ ଯଦି ଓଡ଼ିଶା ଭୁବନେଶ୍ୱର ମାର୍କେଟକୁ ଆଣିବା ପାଇଁ ଯାଉଛନ୍ତି, 22 କ୍ୟାରେଟ୍ ଗୋଲ୍ଡର ପ୍ରାଇସ୍ କେତେ ଅଛି? ପ୍ରତି 1 ଗ୍ରାମ ପ୍ରତି 4801 ଟଙ୍କା 22 ଗ୍ରାମ ଅଛି। ସେଇଭଳି ଯଦି 22 ଗ୍ରାମ ଭୁବନେଶ୍ୱର ଓଡ଼ିଶା ମାର୍କେଟକୁ ଆଣିବା ପାଇଁ ଯାଉଛନ୍ତି, 8 ଗ୍ରାମ ପ୍ରତି 38,408 ଟଙ୍କା ଆପଣଙ୍କୁ ମାର୍କେଟରେ ମିଳିଯିବ। ସେଇଭଳି 22 କ୍ୟାରେଟ୍ ଗୋଲ୍ଡ ଯଦି ପ୍ରତି 10 ଗ୍ରାମ ଆଣନ୍ତି, ପ୍ରତି 10 ଗ୍ରାମକୁ 48,010 ଟଙ୍କା ପ୍ରାଇସ୍ ଆପଣଙ୍କୁ ଓଡ଼ିଶା ଭୁବନେଶ୍ୱର ମାର୍କେଟରେ ଦେଖିବାକୁ ମିଳିଯିବ। ସେଭଳି ସେକେଣ୍ଡରେ ଜାଣିବା ଟୁଡେ 24 କ୍ୟାରେଟ୍ ଗୋଲ୍ଡର ଭ୍ୟାଲୁ କେତେ କିମ୍ବା 24 କ୍ୟାରେଟ୍ ଗୋଲ୍ଡର ମୂଲ୍ୟ କେତେ ଓଡ଼ିଶା ଭୁବନେଶ୍ୱର ମାର୍କେଟରେ ଯାଇକି। ପୁରା ପିଓର ଗୋଲ୍ଡ କୁହାଯାଏ 24 କ୍ୟାରେଟ୍ ଗୋଲ୍ଡ। ଯଦି 24 କ୍ୟାରେଟ୍ ଗୋଲ୍ଡ ମାର୍କେଟକୁ ଆଣିବା ପାଇଁ ଯାଉଛନ୍ତି, ପ୍ରତି 1 ଗ୍ରାମ ପ୍ରତି 5237 ଟଙ୍କା। ସେଭଳି ଯଦି 24 କ୍ୟାରେଟ୍ ଗୋଲ୍ଡ 8 ଗ୍ରାମ ଆଣିବା ପାଇଁ ଯାଉଛନ୍ତି, ପ୍ରତି 8 ଗ୍ରାମକୁ 41,896 ଟଙ୍କା। ସେଭଳି 24 କ୍ୟାରେଟ୍ ଗୋଲ୍ଡ ଯଦି 10 ଗ୍ରାମ ଆଣିବା ପାଇଁ ଯାଉଛନ୍ତି, 52,370 ଟଙ୍କା। ସେଭଳି ଜାଣିବୁ ଯାଇକି କୋଭିଡ଼-19ର ନୂଆ ଆକ୍ରାନ୍ତ ସଂଖ୍ୟା କେତେ କିମ୍ବା ଭଲ ହୋଇଥିବା ସଂଖ୍ୟା କେତେ। ସେଭଳି ଭଲ ହୋଇଥିବା ସଂଖ୍ୟା କୋଭିଡ଼-19ରେ 3312 ଜଣ। ତାପରେ ଆସୁଛି ଆପଣଙ୍କର ନୂଆ ପେସେଣ୍ଟ ଆସିଥିବା କିମ୍ବା ନୂଆ ଆକ୍ରାନ୍ତ ସଂଖ୍ୟା 3144 ଜଣ। ସେଭଳି ଡେଥ୍ ସଂଖ୍ୟା 16 ଜଣ। ତ ତା ସହିତ ଡିଜେଲ ପେଟ୍ରୋଲ ଯଦି ଆପଣମାନେ ଓଡ଼ିଶା ଭୁବନେଶ୍ୱର ମାର୍କେଟକୁ ଆଣିବା ପାଇଁ ଯାଉଛନ୍ତି, ପାଖାପାଖି 15 ଦିନ ହେଲା ଡିଜେଲ ପେଟ୍ରୋଲ ପ୍ରାଇସ୍ ହ୍ରାସ ପାଇନି କିମ୍ବା ବଢ଼ିନାହିଁ, ଯେତିକି ଅଛି ସେତିକି। ଯେଭଳି 82 ଟଙ୍କା 1 ପଇସା ପେଟ୍ରୋଲ ପ୍ରାଇସ୍ ଅଛି, 15 ପଇସା ହ୍ରାସ ପାଇଛି। ସେଭଳି 78 ଟଙ୍କା 79 ପଇସା ଡିଜେଲର ପ୍ରାଇସ୍, ଯାହାକି 21 ପଇସା ହ୍ରାସ ପାଇଛି। ମେନ୍ ପଏଣ୍ଟ ଯାଇକି ଆପଣମାନେ ସୁନା କିଣିବା ପାଇଁ ଯାଉଛନ୍ତି ଯଦି ମାର୍କେଟକୁ, ମେକିଂ ଚାର୍ଜେସ୍ ଆପଣଙ୍କୁ 200 ଟଙ୍କା ହ୍ରାସ ପାଇଛି। ଯେକୌଣସି ଜୁଏଲାରୀ ସପ୍ରୁ ଚାହିଁଲେ ଆପଣମାନେ ଆଣିପାରିବେ। ଫଟାଫଟ ଯାଆନ୍ତୁ, ସୁନା ଆଣନ୍ତୁ। ଆଶା କରୁଛି ଏଇ ଛୋଟିଆ ଇନଫର୍ମେସନ୍ଟା ଆପଣ ସମିତି ଭଲ ଲାଗିଥାଏ। ଯଦି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତା ସହିତ ଭିଡ଼ିଓଟି ଦେଖିଥିବା ପାଇଁ ଆପଣ ସମିତିକୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।